ନକ୍ସଲ ପ୍ରବଣ ମାଲକାନଗିରି ଜିଲ୍ଲାରେ କିଭଳି ଶାନ୍ତିପୂର୍ଣ୍ଣ ଭାବେ ପଞ୍ଚାୟତ ନିର୍ବାଚନ କରାଯିବ, ସେ ନେଇ ଆଜି ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ କେଭି ସିଂ। ଏଥିରୁ ଏହା ବୁଝି ହେଉଛି ଯେ ଜିଲ୍ଲାରେ ଭୋଟ ବର୍ଜନ ଲାଗି ମାଓବାଦୀମାନେ ଆହ୍ୱାନ ଦେବା ଓ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 5ଟି ପଞ୍ଚାୟତରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ନ କରିବା ଘଟଣାକୁ ସରକାର ଏବେ ଗୁରୁତର ସହ ନେଇଛନ୍ତି।
ଭୋଟ ବର୍ଜନ ଲାଗି ଆହ୍ୱାନ ଦେଲେ, ପୁଣି ନିର୍ବାଚନ ଅଧିକାରୀଙ୍କୁ ଅପହରଣ କଲେ। ମାଲକାନଗିରି ଜିଲ୍ଲାରେ ନକ୍ସଲଙ୍କ ଆକ୍ସନର ପ୍ରଭାବ ଦେଖିବାକୁ ମିଳିଲା। ଫଳରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 5ଟି ପଞ୍ଚାୟତରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କଲେନି। ଏଭଳି ପରିସ୍ଥିତିରେ ସେଠାରେ ପଞ୍ଚାୟତ ନିର୍ବାଚନ କିଭଳି ଶାନ୍ତିପୂର୍ଣ୍ଣ କରାଯାଇପାରିବ, ତାହା ଏବେ ସରକାରଙ୍କୁ ଭାବିବାକୁ ବାଧ୍ୟ କରିଛି। ଆଉ ମାଲକାନଗିରି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି police DG KB Singh. IG RP Koche, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନ୍ ଏବଂ ଏସ୍ଓଜି କମାଣ୍ଡାଣ୍ଟ ଏ ଆଚାର୍ଯ୍ୟ ଜିଲ୍ଲାର MB3 BSF କ୍ୟାମ୍ପରେ ପହଞ୍ଚିବା ପରେ ସେଠାରେ ଓଡ଼ିଶା ପୋଲିସ ଓ କେନ୍ଦ୍ରୀୟ ବଳକୁ ନେଇ ସିକ୍ରେଟ ମିଟିଂ କରାଯାଇଛି।
We are prepared to meet any problem in the Naxal affected area and as a such whole state, and adequate force will be deployed and preventive measures will be taken.
ମାଲକାନଗିରିରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଭରସା ଦେଉଛନ୍ତି ପୋଲିସ ଡିଜି। ହେଲେ ପ୍ରଥମେ ଧମକ ଉପରେ ଆକ୍ସନ ଦେଖାଇ ସାରିଥିବା ମାଓବାଦୀଙ୍କ ଭୟ କିନ୍ତୁ ଲୋକଙ୍କ ମନରୁ ଯାଉନି। ପ୍ରାର୍ଥୀ ହେଲେ ମୃତ୍ୟୁଦଣ୍ଡ ଓ ଭୋଟ ଦେଲେ ଆଙ୍ଗୁଠି କାଟିଦେବାର ଚେତାବନୀ ସେଠାକାର ଲୋକଙ୍କୁ ଚିନ୍ତାରେ ପକାଇଛି।
ନକ୍ସଲ ବିଚ୍ଛିନ୍ନାଞ୍ଚଳରେ ଗଲେ ସରପଞ୍ଚକେ କାଟିଦେବୁ, ଯେ ଭୋଟ ଦେବେ ତାକେ କାଟିଦେବୁ, ଉପନିକ ଅଫିସର ଆଇବେ ତାଙ୍କେ କାଟିଦେବୁ, ଲଞ୍ଚକୁ ବାନ୍ଧିଦେବୁ। ଏ ଘଟଣାଟା ଆଜିକାଲି ବାରମ୍ବାର ମିଟିଂ ଚାଲିଛି ଆମର 11 10ଟା ପଞ୍ଚାୟତ। ଆମେ କିଏ ବି ଭୟଜାତ କରି ଯାହାର ଘରକୁ ସେ କାଗଜପତ୍ର କରି ତୁନି ପଡ଼ିକରି ଅଛୁ।
ଭୋଟ ଦେଲେ ନକ୍ସଲ ମାନେ ଆରେ ଆମକୁ ହାତ ଗୋଡ଼ କାଟିଦେବେ। ନକ୍ସଲ ମାନେ ଆମେ ଭୋଟ ଦେବା ପାଇଁ ଗଲେ ହାତ ଗୋଡ଼ କାଟିଦେବୁ ବୋଲି କହୁଛନ୍ତି, ସେଇଟା ପାଇଁ ଆମେ ଭୋଟ ଦେବୁ ନାହିଁ।
ନକ୍ସଲଙ୍କ ଆତଙ୍କରେ ଆତଙ୍କିତ ବିଚ୍ଛିନ୍ନାଞ୍ଚଳବାସୀ ଏବେ ଭୋଟ ଦେବେନି ବୋଲି କହୁଛନ୍ତି। ତଥାପି ସେଠାରେ ନିର୍ବାଚନ କରାଇବାକୁ ପୁଣି ଥରେ ନୋମିନେସନ ତାରିଖ ଘୋଷଣା କରିବାକୁ ଭରସା ଦେଇଛନ୍ତି ନିର୍ବାଚନ କମିଶନ। ଏମିତିରେ ମାଲକାନଗିରିରେ ସାଧାରଣ ଲୋକଙ୍କ ସୁରକ୍ଷା ପୋଲିସ ଓ ସୁରକ୍ଷା ବାହିନୀ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଚିତ୍ରକୋଣ୍ଡାରୁ ଦେବ ମାଇତିଙ୍କ ସହ ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।
ମାଲକାନଗିରି ସମେତ କୋରାପୁଟରେ ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ସ୍ଥିତିର ସମୀକ୍ଷା କରିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର 4 ଜଣ SP, intelligence DIG Narasingha Bhol, IG operation RP Koche ଏଥିରେ ଯୋଗ ଦେଇଥିଲେ। ବିଶେଷ କରି ମାଓବାଦୀଙ୍କ ଧମକକୁ ଲକ୍ଷ୍ୟରେ ରଖି ଆଗାମୀ ନିର୍ବାଚନରେ କି ରଣକୌଶଳ ପ୍ରସ୍ତୁତ କରାଯିବ, ସେ ନେଇ ଏଥିରେ ଆଲୋଚନା କରାଯାଇଥିଲା।